ଜଟଣୀ ବିଧାୟକ ସୁର ରାଉତରାୟ ଆଜି ମିଡିଆ ସମ୍ମୁଖରେ ବିଭିନ୍ନ ପ୍ରସଙ୍ଗର ଉପରେ ମତ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ବିଷୟରେ କହିଛନ୍ତି ଯେ ବିଦେଶକୁ ମୁଖ୍ୟମନ୍ତ୍ରୀ ଯାଇ ଯେଉଁ କାମ କରିଛନ୍ତି, ତାହାକୁ ଯଥାଶୀଘ୍ର ପେଟ୍ରୋଲର ଦର କମ୍ କରାନ୍ତୁ। ମେକ୍ ଇନ୍ ଓଡ଼ିଶା କୁଆଡ଼େ ଗଲା ବୋଲି ସେ କହିଛନ୍ତି। ଆଜିର ଦିନର ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
18% ବଢ଼ିଛି ଜିଏସଟି। ସବୁ ରାଜ୍ୟ 50% ଜିଏସଟି ପାଇଲେଣି, ଡିମାଣ୍ଡ କରୁଛନ୍ତି 80% ଦିଅ। ତୁମେ ଏତେ ପଇସା ଆଦାୟ କରୁଛ, ଆମ କୋଟା 80 ଭାଗେ ଦିଅ। କିଏ ମାତ୍ର 50 ଭାଗେ ଦେଇଛନ୍ତି। 80 ଭାଗେ ଓଡ଼ିଶା ସରକାରଙ୍କୁ ଦିଆଯାଉ। ନରେନ୍ଦ୍ର ମୋଦି, ଆମେ ଡିମାଣ୍ଡ କରୁଛୁ, ଆମର ନ୍ୟାଯ୍ୟ ଦାବି 80%। ଏବଂ ଯେଉଁ ରୁମ୍ଟା ଥିଲା 1000 ଟଙ୍କା, ସେଇଟାକୁ 12% ବଢ଼େଇଛନ୍ତି। ହୋଟେଲ ରୁମ୍ ଭଡ଼ା ଯେଉଁଟା 5000 ଥିଲା, ପାଞ୍ଚ ଭାଗେ ବଢ଼େଇଛନ୍ତି। ଚେକ୍ ଉପରେ 18% ଚେକ୍ ଉପରେ ବଢ଼େଇଛନ୍ତି। ପୋଷ୍ଟାଲ ସେବାରେ 10% ଟିକସ ବଢ଼େଇଛି। ତାମାନେ ମାରିଦେବେ ଆମକୁ। ପୋଷ୍ଟାଲରେ 10%, ହଁ, କଳାରେ, ପେପରରେ, ବହିରେ, ପେନ୍ରେ, ବ୍ଲେଡ଼ରେ, ଆଉ ତ କିଛି ରହିଲାନି। ଏ ମୋଦି ସରକାର ଶେଷ କରିଦେବ। ନବୀନ ବାବୁ, ଦେଶରୁ ମାଇନସ୍ କର, ସବସିଡି ଦିଅ, ଲୋକମାନେ ବଞ୍ଚିବେ, ଓଡ଼ିଶାର ଲୋକ ବଞ୍ଚିବେ। ପୃଥିବୀର ଜନସାଧାରଣଙ୍କ ପାଇଁ ଗୋଟେ ଅପୂର୍ବ ଦିନ ଆଜି ହେଉଛି। ସ୍ୱୟଂ ଜଗନ୍ନାଥଙ୍କର ଆପଣ ଦେଖିବ ନେତ୍ର ଉତ୍ସବ ଏବଂ ଗୋପବନ୍ଧୁଙ୍କର ଆଜି ହେଉଛି ଶ୍ରାଦ୍ଧ। ଇଏ ସରକାର ଘୋଷଣା କରିଥିଲେ ବକୁଳ ବନରେ ଓଡ଼ିଶା ୟୁନିଭର୍ସିଟି ହେବ, ଓଡ଼ିଆ ବିଶ୍ୱବିଦ୍ୟାଳୟ। କୁଆଡ଼େ ଗଲା?
କିଛି ହେଇପାରିଲାନି।
ନବୀନ ବାବୁ, କୁଆଡ଼େ ଗଲା ଓଡ଼ିଆ ବିଶ୍ୱବିଦ୍ୟାଳୟ? ସେଠି ଗୋଟେ ବିରାଟ ମଡର୍ଣ୍ଣ ୟୁନିଭର୍ସିଟି ହେବ, ଫରେନ୍ରୁ ଆସିବେ ଅଧ୍ୟାପକମାନେ, ଓଡ଼ିଶା ସରକାର ଘୋଷଣା କଲେ। ଆଜି ଗୋପବନ୍ଧୁଙ୍କ ଶ୍ରାଦ୍ଧ କି ଦାରୁଣ ଅବସ୍ଥାରେ ପାଳନ କରାଯାଇଛି ଆଜି। ଗୋପବନ୍ଧୁଙ୍କ ମୂର୍ତ୍ତିରେ 50-60ଟି ଲୋକ, ଆମେ ଛାତ୍ରମାନଙ୍କୁ ଏକତ୍ରିତ କରାଯାଆନ୍ତା, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମର ବିଶିଷ୍ଟ ନେତା, ଉତ୍କଳର ମଣି ଗୋପବନ୍ଧୁ ଦାସ, ତାଙ୍କ ଆଜି ଶ୍ରାଦ୍ଧ ଦିବସ, ଜନ୍ମ ଦିବସ ଯୋଡ଼ିକୁ ଯଦି ସରକାର ହାତକୁ ନେଇ ପାଳନ କରନ୍ତେ, ଲୋକ ଚିହ୍ନନ୍ତେ ଏ ଗୋପବନ୍ଧୁ ଦାସ, ଏ ଦୁଃଖର ସାଥୀ। ବନ୍ୟା ବାତ୍ୟାରେ ଯାଇ ରିଲିଫ ଦିଅନ୍ତି, ଖାଦ୍ୟ ଦିଅନ୍ତି, ରୋଗୀ ସେବା କରନ୍ତି। ସ୍କୁଲ କରିବା ପାଇଁ ଯେ ବକୁଳ ମାନେ ଷ୍ଟାର୍ଟ କରିଥିଲେ, ଓଡ଼ିଶା ପିଲା ଶିକ୍ଷିତ ହେବେ, ରାସ୍ତାଘାଟ ହେବ, ଜଳସେଚନ ହେବ, କୃଷିର ବିକାଶ ହେବ, ସେଇ ଗୋପବନ୍ଧୁ ଦାସଙ୍କର ଆଜି ଶ୍ରାଦ୍ଧ। ତେଣୁ ଆସନ୍ତୁ, ଆଜି ନେତ୍ର ଉତ୍ସବ, ନବଯୌବନ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖାଇବେ ବିଶ୍ୱବାସୀଙ୍କୁ। ପବିତ୍ର ଦିନ। ଏଇ ଦିନରେ ନରେନ୍ଦ୍ର ମୋଦି କ'ଣ କରିଛ ତମେ? ଆପଣ ମାନଙ୍କ ଜରିଆରେ 47ତମ ଜିଏସଟି ବୈଠକ ବସିଲା, ସେ କ'ଣ ଡିସିସନ୍ ନେଲେ? ସୁନା ଗହଣା, ମୂଲ୍ୟବାନ ଷ୍ଟୋନ୍ ବଢ଼ିଆ ଚାଲିଛି। ଆମର ଶତପଟଣା ହେଲା ପରେ ଆମେ ବ୍ଲକ ଘେରଉ, ସବ୍ ଡିଭିଜନ ଘେରଉ, ଜିଲ୍ଲା ଘେରଉ, ଇଏ ଘେରଉ, ଅଗ୍ନିବୀର ଘେରଉ ଏବଂ ଚାଲିଛି ଏଇନା ପଦଯାତ୍ରା। ମୁଁ ଏଇନା ଚାଲିଲି, ଖୁବ୍ ବଢ଼ିଆ ହେଉଛି, ସମର୍ଥନ ମିଳୁଛି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଗରିବ ଲୋକ ମାତି ଯାଉଛନ୍ତି। ଖୁବ୍ ଭଲ ହେଉଛି।
ଲୋକ କ'ଣ ଆକୁ ଭରସା କରୁଛନ୍ତି?
ହଁ, 2024 ପାଇଁ ଲୋକ ବାଛି ନେଲେଣି ରାହୁଲ ଗାନ୍ଧୀକି। ସେପଟେ ତାକୁ ଯେଉଁ ଭଳିଆ କଲବଲ କରୁଛନ୍ତି ଏ ନରେନ୍ଦ୍ର ମୋଦି, ଏ ଯେଉଁ ରାଷ୍ଟ୍ରପତି ଇଲେକ୍ସନଟାକୁ ବ୍ୟବହାର କରୁଛି ଇଡି।
ମହାରାଷ୍ଟ୍ର ଖେଳ।
ମନା କରିଦେଲା ଆନ୍ଧ୍ର ଚିଫ୍ ମିନିଷ୍ଟର, ମୋ ବିବେକ ଉପରେ ଦେବି। ତାକୁ କହିଦେଲା, ସଞ୍ଜ ବୁଢ଼ୀ ଇଡି ଯାଇ ପହଞ୍ଚିବ। ସେ କହିଲା, ମୁଁ ସବୁ ଭୋଟ ଦେଇଦେବି ଆନ୍ଧ୍ର ଯାକ। ମହାରାଷ୍ଟ୍ର ସେଇଆ, କର୍ଣ୍ଣାଟକ ସେଇଆ, ସଞ୍ଜୟ ରାଉତ ଦେଖ ସେଇଆ। ସମସ୍ତେ କହିଲେଣି ଆମେ ଦେଇଦେବୁ। ଇନକମ୍ ଟ୍ୟାକ୍ସ ଲଗେଇ ଦେଉଛି, ଇଡି ଲଗେଇ ଦେଉଛି। ରାହୁଲ ଗାନ୍ଧୀ ଭଳିଆ ଲୋକ, ନେହେରୁର ଅଣନାତିଏ, ତୁ ଗୋଟେ ଚାହା ବିକାଳିର ପୁଅ, ତୁ କ'ଣ ଜାଣିବୁ ବେ ନରେନ୍ଦ୍ର ମୋଦି ନେହେରୁର ଦାନ କ'ଣ ଭାରତ ସ୍ୱାଧୀନତା ପାଇଁ, ଓଡ଼ିଶା ପାଇଁ? ଯଦି ହୀରାକୁଦ ହେଇଛି ନେହେରୁ, ପାରାଦୀପ ବନ୍ଦର ନେହେରୁ, ଆଜି ନାଲକୋ ହେଇଛି ଇନ୍ଦିରା ଗାନ୍ଧୀ, ଭୁବନେଶ୍ୱର ହେଇଛି ମହତାବଜୀଙ୍କ ସମୟରେ ନେହେରୁ। ଆଜି ଇନ୍ଦିରା ଗାନ୍ଧୀ ଜାତୀୟକରଣ କରି ସମସ୍ତେ ଗୋଡ଼ରେ ଠିଆ ହେଇଛନ୍ତି। ବଙ୍ଗଳାଦେଶକୁ କରିଦେଲା ଦିଭାଗ, ପାକିସ୍ତାନକୁ। ରାଜୀବ ଗାନ୍ଧୀ ଆଜି ଯେ ଟେଲିଫୋନ ଧରିଛ ତାରି ପାଇଁ, ଆଜି ସେ ମୋବାଇଲ ଧରିଛ ତମେ। ସେଭଳିଆ ପରିବାରକୁ ଇଡି ଜରିଆରେ ଯୋଉ 30 ଘଣ୍ଟା ଜାରା, ମୋ ବୋପା, ଆ ଥୁ।
ଭାଇନା, ଭାଇନା, ଏପଟେ ରାହୁଲ ଗାନ୍ଧୀ, ଏପଟେ କିଏ?
ଏଠି ଆମର ମେଜରିଟି କଂଗ୍ରେସ ଆସିବ। ରାହୁଲ ଗାନ୍ଧୀ ଯାହାକୁ ବାଛିବେ ସୋନିଆ ଗାନ୍ଧୀ, ସେଇ ହେବ ମୁଖ୍ୟମନ୍ତ୍ରୀ। କିଛି ନାହିଁ, ଭଲ ଅଫିସର ପାଣ୍ଡିଆନ ଯାଇଛ ତମେ। ଆମର ତିନି ଜଣ ଅଫିସର ସୁରେଶ ମହାପାତ୍ର ଯାଇଛନ୍ତି, ତାଙ୍କୁ ତ କାହିଁ ଦେଖିବାକୁ ମିଳୁନି। କେବଳ ପାଣ୍ଡିଆନ, ନବୀନ, କେବଳ ନବୀନ ବାବୁଙ୍କର ଝାଡ଼ା ପରିଶ୍ରମ ମୁଁ ଦେଖିପାରୁନି, ଆଉ ବାକି ସବୁ ଦେଖୁଛି। ଅଫିସ କରିବା, କମ୍ପ୍ୟୁଟର ଚିପିବା, ପୁଅକୁ ମୁଣ୍ଡିଆ ମାରିବା, ଆଲ୍ଲାଙ୍କ ଗୋଡ଼ ତଳେ ପଡ଼ିବା କି ବଜାର ଦେଖିବା କେମିତି ଡେଭଲପ୍ ହେବ। ଏବଂ ସେ ଏବେ କରିଛନ୍ତି ପେଟ୍ରୋଲ କେମିକାଲ କେମିତି ଆମ ଓଡ଼ିଶାରେ ହେବ, ସେଠି ଯାଇ ଚେଷ୍ଟା କରୁଛନ୍ତି। ଏବଂ କେମିକାଲ, ପ୍ଲାଷ୍ଟିକ, ମେଟାଲ୍ସ କେମିତି ଓଡ଼ିଶାରେ ହେବ ଷ୍ଟଡି କରୁଛନ୍ତି। ପାଣ୍ଡିଆନ ଯାଇକି ସବୁ ବୁଲାବୁଲି କରି, ସୁରେଶ ମହାପାତ୍ର ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଇଡକୋ CMD, ସମସ୍ତେ ଯାଇକି ବୁଲାବୁଲି କରୁଛନ୍ତି ରାଜ୍ୟର ବିକାଶ ପାଇଁ। ଯଦି କମ୍ପାନୀମାନେ ଆସିକିରି କିଛି କଲେ, ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ। ନହେଲେ ତମେ କେତେ ପଇସା ବର୍ବାଦ କଲଣି। ଭୁବନେଶ୍ୱରରେ କଲ ଏଡ଼େ ବଡ଼ ଯାତ୍ରା, ସବୁ ବଡ଼ ବଡ଼ କମ୍ପାନୀ ଆଇଲେ, ଗୋଟାଏ କେହି କମାରଶାଳ କଲେନି।
ସବୁ ଶିଳ୍ପ ବନ୍ଦ ହେଇଗଲା।
ସବୁ ବନ୍ଦ। ତେଣୁ ଏ ଭାଇମାନେ, ଏ ପ୍ରହସନ ବନ୍ଦ କର। ନବୀନ ବାବୁ, ଜଲ୍ଦି ପଳେଇ ଆସ। ରାଜ୍ୟର ବିକାଶ କେମିତି ହେବ, ପେଟ୍ରୋଲିୟମ ହେବ, ମେଟାଲ୍ସ ହେବ, ସବୁ ହେବ। ଚାଲ ସମସ୍ତେ ମାତି କାମ କରିବା। ଯାହା ହଉ, ଆଲ୍ଲାଙ୍କୁ ଯୀଶୁଙ୍କୁ କୁଣ୍ଢେଇକି ଆଇଲ, ଆଉ ଜଗନ୍ନାଥଙ୍କର ଆଗରୁ କୁଣ୍ଢେଇଛ, ବାକି ଏଇନା ସବୁ ମାଙ୍କୁ ଖାଲି ପାଣ୍ଡିଆନ ଯାଇ କୁଣ୍ଢଉଛି। ତମ କୁଣ୍ଢିଆରେ ସ୍ୱୟଂ ଯୀଶୁ, ଆଲ୍ଲା, ଜଗନ୍ନାଥ, ଦୁର୍ଗା, ଲକ୍ଷ୍ମୀ କୁଣ୍ଢେଇକି ତମକୁ ରଖିଛନ୍ତି ସେ ମାନେ ନବୀନ ବାବୁ। ମାଡ଼ି ଚାଲ। ମେକ୍ ଇନ୍ ଓଡ଼ିଶା ତମେ କଲ ଭୁବନେଶ୍ୱରରେ, କୋଟି କୋଟି ଟଙ୍କା ଓଡ଼ିଶାବାସୀଙ୍କର ବର୍ବାଦ କଲ। ଏ ଚନ୍ଦ୍ରଶେଖରପୁର ଜନସଭାରେ ବମ୍ବେ କଳାକାର, ଡେକୋରେସନ, ଆମ୍ବାନୀ, ଆଦାନୀ, ଉଡ଼ାନି, ଶୁଣାନି, ବସାନି, କେତେ ନବୀନ ପଟ୍ଟନାୟକ ଆଣିକି ଛୁ ଦେଖେଇଲ ଆମକୁ। ଗୋଟେ କୁମାର କମାରଶାଳ କରିଛ। ତାପରେ ନବୀନ କଲା ହାଇଦ୍ରାବାଦରେ, କୁଆଡ଼େ ଗଲା ସେ ଶିଳ୍ପ? କଲ ମାଡ୍ରାସରେ, କୁଆଡ଼େ ଗଲା ସେ ଶିଳ୍ପ? କଲ ବାଙ୍ଗାଲୋରରେ, କୁଆଡ଼େ ଗଲା ସେ ଶିଳ୍ପ? ଦିଲ୍ଲୀରେ, କୁଆଡ଼େ ଗଲା ଶିଳ୍ପ? ଆଜି ଦୁବାଇରେ।
ହଁ, ଆଜ ତମେ ଗଲ ରୋମ, ଲାଇନରେ ରହିକି ପୋପଙ୍କୁ ମୁଣ୍ଡିଆ ମାଇଲ ନିଜେ ବଞ୍ଚିବା ପାଇଁ, ଆମମାନଙ୍କ ମଙ୍ଗଳ ପାଇଁ, ଧନ୍ୟବାଦ। ପରଦିନ ଗଲ ଗୋଟେ ମସଜିଦ, ଆଲ୍ଲାଙ୍କ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଗଲ, ନେଳି ସାର୍ଟ ପିନ୍ଧିଦେଲ। ଧଳା ଯୋଉ ପିନ୍ଧ ଜୀବନ ଯାକ, ନେଳିଟା ପିନ୍ଧିବା ଭାରି ଖରାପ ହେଲା, ମୋତେ କାହିଁ ଭଲ ଲାଗୁନି।
ରାଜନୀତି ପଛରେ।
ସୁର ଭାଇ, ସାରା ଦେଶରେ ଲୋକଙ୍କର ମୁଣ୍ଡ ପିଛା ଆୟ କମିଥିବା ବେଳେ, ବେକାରୀ ଉତ୍କଟ ଭାବରେ ଶୀର୍ଷକୁ ଛୁଇଁଥିଲା ବେଳେ ଏ ଜିଏସଟି କ'ଣ ପାଇଁ, କାହା ପାଇଁ?
କେଜାଣି। କେବଳ ଆମ ତଣ୍ଟି ଚିପିବା ପାଇଁ, ଜନତାରେ ମାରିବା ପାଇଁ। ସେଇ ମୋଦି କହିଥିଲା ବର୍ଷକୁ 2 କୋଟି ପିଲା ନିଯୁକ୍ତି ଦେବେ, 8 ବର୍ଷ 6 କୋଟି ଦେଇଛେ।
ଟପିକ ଯୋଉଟା ଆପଣ ଗୋଟେ ଅଖାଡୁଆ କରିଛନ୍ତି କଥାବାର୍ତ୍ତାଟା ଗୋଟେ ଟପିକ ଯୋଉଟା ଆପଣ ଗୋଟେ।
ଯାହା ହଉ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।